ପ୍ରଥମେ ପ୍ରେମ, ତାପରେ ଲିଭ୍ ଇନ୍ ରିଲେସନସିପ୍। ଦୀର୍ଘଦିନ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପରେ ସମ୍ପର୍କ ବିଗିଡ଼ିଲା ଆଉ ଝଗଡ଼ା ବଢ଼ିଲା। ଝଗଡ଼ା ହେବାରୁ ପ୍ରେମିକକୁ ଛାଡ଼ି ପ୍ରେମିକା ଅନ୍ୟତ୍ର ଘର ଭଡ଼ାରେ ରହିଲେ। ନିଜ ଉଦ୍ୟମରେ କାମ କରି ନିଜ ପେଟ ପୋଷିଥିଲେ ଆଉ ପ୍ରେମିକ ସହ ରଖିଲେନି ସମ୍ପର୍କ। ଆଉ ଏଥିରେ ପ୍ରେମିକ ରାଗିଯାଇ ଏଭଳି କାଣ୍ଡ ଘଟାଇଲା ଯେ ଯାହାକୁ ସ୍ଥାନୀୟ ଲୋକେ ଦେଖି ସ୍ତବ୍ଧ ହୋଇଗଲେ। ହଁ ଆଜ୍ଞା, ପ୍ରେମିକାକୁ ପେଟ୍ରୋଲ ଢାଳି ହତ୍ୟା କରିବାକୁ ଆସିଥିବା ପ୍ରେମିକ ନିଜ ଉଦ୍ଦେଶ୍ୟରେ ଅସଫଳ ହୋଇ ଘର ମାଲିକର ସ୍କୁଟିରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ଜିଓ ପରେଟିଭ କଲୋନୀରେ। ରାୟଗଡ଼ାର ସ୍ଥାନୀୟ ଚତୁର୍ଥ ସାହିରେ ଭଡ଼ା ଘରେ ରହୁଥିବା ତାରାବାଇ ଗୌତମୀ, ପିତା ନିତ୍ୟାନନ୍ଦ ଗୌତମୀ କିଛିଦିନ ଧରି ଉକ୍ତ ସାହିରେ ରହୁଥିଲେ। ଆଉ ସେଠାକୁ ପାଣି ବିକ୍ରି କରିବାକୁ ଯାଉଥିଲେ ରିତେଶ। ସେଇଠୁ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକ ପ୍ରେମିକାକୁ ନେଇ ଏକ ଭଡ଼ା ଘରେ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ। ଲିଭ୍ ଇନ୍ ରିଲେସନରେ ରହିବାର 8 ମାସ ପରେ ରିତେଶ ସବୁବେଳେ ତାରାଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲେ। ପ୍ରତିଦିନ ରିତେଶର ଅତ୍ୟାଚାର ସହ୍ୟ କରିନପାରି ଶେଷରେ ସେ ଜିଓ ପରେଟିଭ କଲୋନୀରେ ଭଡ଼ା ଘରେ ରହିଲେ ତାରା। ତାରାଙ୍କ ଭଡ଼ା ଘରେ ଆସି ପୁଣି ରିତେଶ ଝଗଡ଼ା କରିବାକୁ ଲାଗିଲା। ଶେଷରେ ପ୍ରେମିକ ରିତେଶ ତାରାବାଇଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲା। ହେଲେ ସେ ଖସି ପଳାଇବାରୁ ରାଗରେ ବାହାରେ ଥିବା ସ୍କୁଟିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ତେବେ ଏହି ସ୍କୁଟିଟି ହେଉଛି ଭଡ଼ାଘର ମାଲିକଙ୍କର। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିବା ପୂର୍ବରୁ ସ୍କୁଟିଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ରିତେଶକୁ ଅଟକ ରଖି ପଚରାଉଚରା କରୁଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।